ସମସ୍ତଙ୍କୁ ମୋ ତରଫରୁ ନମସ୍କାର, ଜୟ ଜଗନ୍ନାଥ। ଗୋଟେ ସୁନ୍ଦର ଫ୍ରେଶ୍ ବ୍ଲଗ୍କୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ, ଖୁସିରେ ଥିବେ। ତ ମୋର ଆଜି ରୋଷେଇ ଏବେ ଷ୍ଟାର୍ଟ ହେଇଗଲାଣି, ଅଧା ଅଧି ହେଇଗଲାଣି। ଆଜି ସାଧା ଆଇଁଷ ଦିଆଡ଼ୁ ହେଉଛି, ତ ଆଜି ସାଧାଟା କରୁଛି ଏବେ, ତାପରେ ଆଇଁଷ ହେବ ବାହାରେ ଚୁଲିରେ। ତ ଚାଲନ୍ତୁ ଦେଖ ଯାଇ କ'ଣ କ'ଣ ହେଇଛି। ତ ଏଇଟା ବାଇଗଣ ପୋଡ଼ା, ଆମର ଚଟୁଣି ହେବ, ଛୁଙ୍କି ବି ପିଆଜ ଭାଜୁଛି, ଆଉ ପୋଟଳ ଫାଳ ଫାଳ ଭଜା। ଆଉ ଦେଖାଉଛି, ଏଇଟା ହେଉଛି ପିଆଜ ସାଇଁ ପତୁଆ ହେଇଛି, ଆଉ ଏଟା ବରା ହେଇଥିଲା, ଡାଲି, ବାସ୍ ଏତିକି ସାଧାରେ। ତାପରେ ମଟନ୍ ହେବ। ତ ଏଇଟା ସରିଲା ପରେ ଯାଇକି ମୁଁ ମଟନ୍ କରିବି। ଦେଖି। ତମକୁ ପିଟିବ ରାଗିକି।
ପିଟିବା ମାଙ୍କୁ।
ହୁଁ।
ତୁ ବଦମାସି କରୁଛୁ, ଆଜିକାଲି ବଦମାସି ହଉଛୁ। ଖାଇକି ବସତେ ଦଉନୁ, ଚେୟାରରେ ବସତେ ଦବୁନି।
ମଟନ୍ ତରକାରୀ ଏବେ ପୁରା ରେଡ଼ି, ସମସ୍ତଙ୍କର ଏଠି ବାଢ଼ା ହେଇଛି। ଏପଟେ ଖାଉଛନ୍ତି ସମସ୍ତେ, ନିନାନୀ, ଦୀପୁ।
ଲାଇଟ୍ ନାହିଁ କି?
ନାଇଁ, ଲାଇଟ୍ ଦିଆହେଇନି ପା, ମୋର ଫ୍ଲାସ୍ ଲାଇଟ୍ ଦିଆହେଇଛି। ତାଙ୍କର ସରିଗଲାଣି। ସତରେ ବଢ଼ିଆ ଟେଷ୍ଟି ହେଇଛି ଆଜି କହୁଛନ୍ତି ସମସ୍ତେ।
ମତେ ଜ୍ୱର ହେଇଛି ବୋଲି
ଭଲ ହେଇଛି। ଟିକେ ରାଗ କଲେ ଭଲ ଲାଗେ। ଇଏ ତ ବିନା ରାଗରେ ତାଙ୍କୁ କହୁଛନ୍ତି ଭଲ ଲାଗୁଛି। ତାଙ୍କର ବିନା ରାଗ ତରକାରୀ କାଢ଼ା ହେଇଥିଲା।
ଖାଉ।
ହଉ ଥାଉ, ତମେ ଖାଇଦିଅ, ତମେ ଖାଉନ।
ଖାଇବି।
ଖାଉନ। ଆଉ ମୋ ଲାଇଟ୍ଟା ବନ୍ଦ କରୁଛି, ଆଉ ଲାଇଟ୍ଟା ବନ୍ଦ କରୁଛି, ତମେ ଖାଉନ।
ତାକୁ ହିଁ ଦେଖ, ଫୋକସ୍ କର ମତେ।
ତ ଆଜି ଦ୍ୱିପହର ପାଖରେ ମୁଁ କିଛି ଭ୍ଲଗ୍ କରିନି, ଭିଡ଼ିଓ ଟିକେ ବି ଆଉ ଆରମ୍ଭ କରିନି। ଯାହା ସକାଳୁ ଟିକେ କରିଥିଲି ସେ ରୋଷେଇ କଲାବେଳେ, ଆଉ ତାପରେ ଖାଇ ପିଇକି ଟିକେ ଏମିତି ଏପଟ ସେପଟ। ଆଜି ନିନାନୀ ଆସିଥିଲେ ଆଉ ଟୁନି ଝିଅ ବି ଆସିଥିଲେ, ସବୁ ବସିକି କଥା ହେଉଥିଲେ। ମୁଁ ସେତେବେଳେ କିଛି ଭିଡ଼ିଓ କରିପାରିନି। ତ ଏବେ ରୋଷେଇ ବି ସରିଗଲାଣି, ମିକ୍ସ ଗୋଟେ ଘାଣ୍ଟ ହେଇଛି, ରୁଟି ଆଉ କ୍ଷୀର ବସେଇ ଦେଇଛି ଫୁଟିବା ପାଇଁ। ଆଉ ପିହୁର ଏଠି କାମ ଦେଖନ୍ତୁ। ପିହୁକୁ ଆଜି ଦେଖେଇନି ସକାଳୁ। ଆଜି ବାବାକୁ ଦେଖିନାହାନ୍ତି କି? ଦେଖିନାହାନ୍ତି ନା? ଟିକେ ଦେଖେଇ ନା, କିଛି କରୁଛ ତମେ? ମାମ କରୁଛ? ଦେଖନ୍ତୁ ଚୋଟରେ କେମିତି ଧରିଛି। ଟିକେ ସ୍ମାଇଲ୍ କରିଦିଅ ନା ଦାନ୍ତ ଦେଖିକି। ବାପା, ଡବା ଧରିଛ? ଏଇଠି ଡବା ଦେଖେଇ ଦେଉଛି। ଦାନ୍ତ ଦେଖିକି ସ୍ମାଇଲ୍ କରିଦିଅ ନା ବାବା। ଦାନ୍ତ ଦେଖି ସ୍ମାଇଲ୍ କରିଦିଅ ନା। ଆଉ ଆଫା କରିଦିଅ ନା ଟିକେ। ଆଉ ତମ ଆଖି କାଇଁ ଦେଖେଇ ଦିଅ ନା ଟିକେ। ଏଇଟା ଆଖିଟା। ଆଉ ମୁଣ୍ଡ କାଇଁ? ଏଇଟା। ଆଉ କାନ କାଇଁ? ତା ଖେଳନା ଦେଖନ୍ତୁ, ଡବା, ଚଟୁ, ତା ଖେଳନା। ତାକୁ ଆଜି ଦେଖେଇ ନଥିଲି, ମୁଁ କହିଲି ଆପଣଙ୍କୁ ଦେଖେଇଦେବ ମୋ ଧନ୍ୟକୁ। ମୋ ଧନ୍ୟଟା ଏଇଟା। ହଁ, ଟାଟା କରିଦିଅ। ହାତରେ କରିଦିଅ, ହାତରେ କରିଦିଅ, ହାତରେ ଟାଟା କରିଦିଅ। ହାଇ କରିଦିଅ ଟିକେ, ହାଇ ହାଇ ସମସ୍ତ ହାତରେ ହାଇ। ଏମିତି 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 ବାବା, ଏମିତି ହାଇ ହାଇ। ଆଉ ଅଜା, ମାମୁଁ, ମାମୁଁ, ଆଉ ଜେଜେ। ତ ଟିକେ ଟିକେ ଯାହା କଥା ହେଉଛି, ପୁରା କ୍ଲିଅର୍ କହିପାରୁନି କଥା ସବୁ। ତ ସେଇଥିପାଇଁ ସମସ୍ତେ ଟେନସନ୍, ସେ କେବେ କଥା ହେବ ଭଲକି। ତ ଆମ ଘାଣ୍ଟ ତରକାରୀ ହେଇଛି। ମୁଁ କ୍ଷୀରଟା ଖାଲି ମାନେ ଉତୁରିଯିବ କାଲି ଜଗିକି ବସିଛି ଏଠି। ଆଉ ବାପା ମା ନାହାନ୍ତି, ଆମର ଜଣେ ଆଈ ଡେଥ୍ କରିଗଲେ, ତ ସେଠିକୁ ପଳେଇଛନ୍ତି ବାପା ମା, ଇଏ ସବୁ ପଳେଇଛନ୍ତି। ତ ଯେହେତୁ ନାନୀ ନନା ଆସିଥିଲେ, ତ ନାନୀ ନନାକୁ ଅଟକେଇ ଦେଇଛି ମୁଁ ଏଠି। ମୁଁ ଏକଲା ଅଛି, ରହିଥା। ବାପା ବି କହିଲେ ସେ ଥାଉ, ଆଉ ସେମାନେ ଆସିଲେ ଯିବେ। ତ ଏବେ ଆସିକି 8:45 ହେଲାଣି, ଏବେ ଆସୁଛନ୍ତି, ସରିଗଲାଣି, ତାଙ୍କୁ ନେଇଗଲେଣି ଆଈକୁ। ତ ସେମାନେ ଆସିବେ ଏବେ ବାବା। ତ ଆଈଙ୍କ ଦେହ ଭଲ ନଥିଲା, ତ ହଠାତ୍ କିନା ଡେଥ୍ କରିଗଲେ। ଭଲ ଭଲ ହେଇଯାଇଥିଲେ ସିଏ। ଆଉ ମୁଁ ତ ଯାଇପାରିଲିନି, ଘରେ ରହିଲି ପିହୁକୁ ନେଇକି। ତ ବାପା ମା ଇଏ ଯାଇଛନ୍ତି। ଦେଖେଇ ଦେଉଛି ତରକାରୀ ଆମର ଘାଣ୍ଟ। ଘାଣ୍ଟଟା ଯେମିତି ଦେଖାଯାଏ ସେମିତି ରକମ ହେଇଛି, ପୁରା ମିକ୍ସ ହେଇ ଦେଇଛି ଘାଣ୍ଟଟାକୁ। ଆଉ ଏଠି ବାପାଙ୍କ ଲାଗି ଟିକେ ବିନା ରାଗବାଲା କାଢ଼ି ଦେଇଛି। ଆଉ କ୍ଷୀର ବି ଫୁଟିଗଲାଣି ଅଲରେଡ଼ି। ଆଉ ପିହୁର ତ ଆମ ଖେଳ ଚାଲିଛି ଏଠି, ବାସନ କଡ଼େଇ। ବାବା, ଖେଳ ଚାଲିଛି।
ଇସ୍, ତା ଖେଳ ଦେଖନ୍ତୁ ଟିକେ। ଟିକେ ଦାନ୍ତ ଦେଖି ସ୍ମାଇଲ୍ କରିଦିଅ ନା। ଓହୋ, ତମେ ରୋଷେଇ କରୁଛ? ରୋଷେଇ କରିବ? ଆଉ ଜେଜେମା କୁଆଡ଼େ ଗଲେ ଗୋ? ଜେଜେମା ସେପଟେ ପଳେଇଛନ୍ତି। ଓହୋ, ପିଇସିମା? ପିଇସିମା ନାଇଁ? ନନା ସେଇଠି ଅଛନ୍ତି। ଓହୋ, ଆଉ ଜେଜେବାପା ନାହାନ୍ତି? ତା ଖେଳ ଦେଖନ୍ତୁ କେମିତି ଚାଲିଛି। ମାମ୍ କରୁଛ? ଓହୋ, କଡ଼େଇ ଡଲା ତ ଏଠି ବାସନ ଗୁଡ଼ା ମୁଁ ସଜେଇଥିଲି, ସବୁ କାଢ଼ିକି ନେଇ ଆସିଛି। ଓହୋ, ରୋଷେଇ କରିବ? କରିଦିଅ, ରୋଷେଇ କରିଦିଅ, ରୋଷେଇ କରିଦିଅ, ଆମେ ଖାଇବା। ଏଇ ଚଟୁରେ କରିଦିଅ, ଏଇ ଚଟୁଟାରେ ଦେବି, ଦେବି। ଚଟୁ ରାନ୍ଧିବ, ନିଅ। ଟିକେ ମାମ୍ କରିଦିଅ। ମାମ୍ କରୁଛ? ଦେଖନ୍ତୁ ତା ରାନ୍ଧା କେମିତି ହେଇଗଲା। ମାମ୍ ହେଇଗଲା, ହେଇଗଲା, ହେଇଗଲା। ଓହୋ, ଏଠି ଖେଳ ଚାଲିଛି। ଏଇ ସାଉଣ୍ଡ କର, ସାଉଣ୍ଡ କରନି, ସାଉଣ୍ଡ କରନି, ସାଉଣ୍ଡ କରନି। ଗଗ ଛୁଆ କରନ୍ତିନି ସେମିତି। କ୍ଷୀର ବି ଫୁଟିଗଲାଣି। ଚାଲନ୍ତୁ, ଆଜି କିଛି ଭିଡ଼ିଓ ସ୍ପେଶାଲ ନାହିଁ, ରଖିଦେବା ଦିଅ। ଆଜି ସ୍ପେଶାଲ କିଛି ନାହିଁ। ପକେଇଦେଲା ରାଗିକି, ମୁଁ କାହିଁ ଚଟୁଟା ନେଇ ଆସିଥିଲି। ବାବା, ବଦମାସି ନାହିଁ। ଗଗ ଛୁଆ, ମୁଁ ପଳେଇ ଯାଏ ବୁଲତେ, ତମେ ଥାଅ, ମୁଁ ବୁଲତେ ପଳଉଛି। ଏନା ଘୁଁବାଇ ଆସିବ ଯେ, ର, ନେଇଯିବ, ର, ନେଇଯିବ ଘୁଁବାଇ। ମୁଁ ପଳଉଛି, ମୁଁ ପଳଉଛି। ଦେଖ, ଦୌଡ଼ିକି ଆସୁଛି କେତେ ଜୋର, ବହୁତ ସ୍ପିଡ଼ ଦୌଡ଼ିକି ଆସୁଛି। ଆସିଗଲା। ମୁଁ ଯୁଆଡ଼େ ଚାଲି ଚାଲିଲା ମୋ ପଛେ ପଛେ। ଘରର ଅବସ୍ଥା ଦେଖନ୍ତୁ କ'ଣ କରିଛି। ସବୁ ଖେଳନା ମେଲେଇକି, ସବୁ ଖେଳନା ଭର୍ତ୍ତି। ଏପଟେ ପେପର, ଏପଟେ ଆସନ, ସବୁ ମେଲେଇକି ଭର୍ତ୍ତି। ଯାଉଛି ଏବେ ସଜେଇବି ଘରଟାକୁ ଟିକେ। ତା ଖେଳନା ଗୁଡ଼ା ଗୋଛେଇକି ପୁରେଇଦେବି ସବୁ ବୁରା ଭିତରେ। ତା ବୁରାଟା ପଡ଼ିଛି ଏଠି। ତା ବୁରା ଖେଳନା ସବୁ ଏଠି ପଡ଼ିଛି। ତାପରେ ସବୁ ପୁରେଇକି ରଖିଦେବି, ତାପରେ ତାକୁ ଖୁଏଇବି। ବାବା, ତା ମାମ୍ କରିବନି ତ? ସେନ ଯେଉଁ ଯାଇଥିଲି ମୁଁ ନେପାଳୀ ମାର୍କେଟ, ତା ପାଇଁ ଗୋଟେ ଜ୍ୟାକେଟ୍ ଆସିଛି, ଆପଣଙ୍କୁ ଦେଖେଇନି। ଆଉ ଦେଖେଇବି ସେଟା କେବେ ଗୋଟେ ଦେଖେଇଦେବି, ଆଉ ଦେଖେଇବା ଭୁଲି ଯାଇଛି। ତାର ଖାଲି ତାହାରି ଜ୍ୟାକେଟ୍ ଆସିଲା, ମାଙ୍କର ଗୋଟେ ସ୍ୱେଟର ବ୍ଲାଉଜ୍ ଆସିଲା, ଆଉ ମୋର ଗୋଟେ ସକ୍ସ, ବାସ୍ ସେତିକି ସେନ ନେଇକି ଆସିଲୁ। ଆଉ ବଢ଼ିଆ ଲାଗୁଛି ଜ୍ୟାକେଟ୍ଟା, ବହୁତ ସିମ୍ପଲ୍ ଆଣିଛି, କାହିଁକିନା ସେ ରଖୁନି କିଛି ବି। ଆଜି ଗୋଟେ ଝିଅ ଯାଇଥିଲେ ଶିରିଡ଼ି, ତ ତା ଲାଗି ଗୋଟେ ପର୍ସ ଆଣିଦେଇଛନ୍ତି। ଦେଖନ୍ତୁ କେତେ କ୍ୟୁଟ୍ ହେଇଛି ଜିନିଷଟା, ମୋତେ ବହୁତ ବଢ଼ିଆ ଲାଗୁଛି। କୁନି ପର୍ସ ମୋତେ ବଢ଼ିଆ ଲାଗୁଛି। ସେ ଧରିକି ତାକୁ ବୁଲୁଛି ଏମିତି। ବାର୍ବି ଡଲ୍ ରକମ ହେଇଛି। ଆଉ ମୋ ପାଇଁ ଗୋଟେ ବ୍ୟାକ୍ କ୍ଲିପ୍ ବି ଆଣିଦେଇଛନ୍ତି। କ୍ଲିପ୍ଟା ଦେଖେଇବି ଆପଣଙ୍କୁ, ରୁହନ୍ତୁ। ଷ୍ଟୋନ୍ର କ୍ଲିପ୍ଟା। ଏଇ ବ୍ୟାକ୍ କ୍ଲିପ୍ଟା ମୋର ଆଣିଦେଇଛନ୍ତି। ଆମ ଦୁଇ ଜଣଙ୍କ ସେମ୍ ସେମ୍, ନାନୀଙ୍କର ଗୋଟେ, ମୋର ଗୋଟେ, ପୁରା ଏକା ଏକା ଆଣିଦେଇଛନ୍ତି। ବହୁତ ସୁନ୍ଦର ଲାଗୁଛି କ୍ଲିପ୍ଟା, ଗ୍ଲେଜିଂ ବଢ଼ିଆ କରିଛି। ତ ତାଙ୍କୁ ମନା କରୁଥିଲେ କାହିଁକି ଆଣୁଥିଲେ, ସେ ବୁଲିକି ଆସିଲେ, ସେଇଟା ବଡ଼ କଥା। ବାବାଙ୍କ ବିଭୂତି ଆଉ ବାବାଙ୍କ ପ୍ରସାଦ ଆଣିଛନ୍ତି, ସେଇଟା ତ ଖାଇଲେ ଆମକୁ ବହୁତ ଶାନ୍ତି ଲାଗିଲା। ତ ହେଲେ ବି କହିଲେ ଖୁସିରେ ମୁଁ ଆଣିଦେଇଛି। ପିହୁ ସେ ଏକଲା ବସିଛି, ମୁଁ ଏପଟେ ପଳେଇ ଆସିଥିଲି। ଯାଉଛି ବାବା, ଯାଉଛି। ହାଡ଼ି ଜେଜେବାପା ଆସିଗଲେ। ତ ଚାଲନ୍ତୁ, ବାପା ଏକା ଆସିଗଲେ, ମୁଁ ଏଇଠି ଭିଡ଼ିଓଟିକୁ ଏଣ୍ଡ କରିଦେଉଛି। ଚାଲନ୍ତୁ, ଘର ସଜେଇ ଦିଏ, ତାପରେ କଥା ହେଉଛି। ଟାଟା, ରହିଲି, ଗୁଡ଼୍ ନାଇଟ୍, ଜୟ ଜଗନ୍ନାଥ।